ବିବାହ ବନ୍ଧନରେ ବାନ୍ଧି ହେଲେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଯଶପ୍ରୀତ ବୁମ୍ରାହ। 2014 ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ତଥା ସ୍ପୋର୍ଟସ ଆଙ୍କର ସଞ୍ଜନା ଗାଣେସନଙ୍କୁ ବିବାହ କରିଛନ୍ତି ବୁମ୍ରାହ। ଆଜି ଗୋଆରେ ଅନୁଷ୍ଠିତ ହୋଇଛି ବିବାହ ସମାରୋହ। ଏ ସମ୍ପର୍କରେ ବୁମ୍ରାହ ନିଜେ ଫଟୋ ଶେୟାର କରି ସୂଚନା ଦେଇଛନ୍ତି। ବୁମ୍ରାହ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବିବାହର ଦୁଇଟି ଫଟୋ ଶେୟାର କରିଛନ୍ତି। ଗୋଟିଏ ଫଟୋରେ ବର ଓ ବଧୂ ବେଶରେ ଉଭୟ ବେଦୀରେ ବସିଛନ୍ତି ଓ ପରସ୍ପରକୁ ରୋମାଣ୍ଟିକ୍ ଅନ୍ଦାଜରେ ଚାହିଁ ରହିଛନ୍ତି। ଆଉ ଏକ ଫଟୋରେ ଉଭୟ ବେଦୀରେ ଫେରେ ନେଉଥିବା ଦେଖିବାକୁ ମିଳିଛି। ଏମାନଙ୍କ ବାହାଘର ସମ୍ପୂର୍ଣ୍ଣ ପଞ୍ଜାବୀ ରୀତିନୀତିରେ ସମ୍ପନ୍ନ ହୋଇଛି। ଏ ଫଟୋରେ ଦୁହେଁ ବର କନ୍ୟା ବେଶରେ ବେଶ ସୁନ୍ଦର ଦେଖାଯାଉଛନ୍ତି। ପିଙ୍କ ୱେଡିଂ ଥିମ୍ରେ ଦୁହେଁ କଲର କୋଅର୍ଡିନେଟ୍ କରି ଆଉଟଫିଟ୍ ବି ପିନ୍ଧିଛନ୍ତି। ବୁମ୍ରାହ ପେଷ୍ଟଲ ପିଙ୍କ ଓ ଲାଇଟ୍ କ୍ରିମ୍ କଲରର ସେରୱାନୀ ପିନ୍ଧିଥିବା ବେଳେ ସଞ୍ଜନା ବି ପେଷ୍ଟଲ ପିଙ୍କ ଓ କ୍ରିମ୍ କଲରର ଲେହେଙ୍ଗା ପିନ୍ଧିଛନ୍ତି। ଦୁହିଁଙ୍କ ଯୋଡ଼ି ପୁରା ଜବରଦସ୍ତ ଲାଗୁଛି। କେବଳ ବରକନ୍ୟା ନୁହେଁ, ବାହାଘରର ସାଜସଜ୍ଜା ବି ଖୁବ୍ ସୁନ୍ଦର ଦିଶୁଛି। ବିଭିନ୍ନ ରଙ୍ଗର ଫୁଲ ଭିତରେ ବୁମ୍ରାହ ଓ ସଞ୍ଜନାଙ୍କ ବାହାଘରର ଫଟୋ ବେଶ୍ ଆକର୍ଷଣୀୟ ଦେଖାଯାଉଛି। ବୁମ୍ରାହ ଫଟୋ ଶେୟାର କରି ଲେଖିଛନ୍ତି, ପ୍ରେମ ଯଦି ଏହା ଆପଣଙ୍କୁ ଯୋଗ୍ୟ ଭାବିବ, ତାହେଲେ ସେ ଆପଣମାନଙ୍କୁ ଆଗକୁ ନେଇଯିବ। ପ୍ରେମ ଜରିଆରେ ଆମେ ଏକାଠି ହୋଇ ଆଗକୁ ବଢ଼ିଛୁ ଓ ନୂଆ ଯାତ୍ରା ଆରମ୍ଭ କରିଛୁ। ଆଜିର ଦିନ ଆମ ଜୀବନର ସବୁଠାରୁ ଖୁସିର ଦିନଗୁଡ଼ିକ ମଧ୍ୟରୁ ଅନ୍ୟତମ। ଆମେ ଆମର ବାହାଘର ଓ ଖୁସିର ଦିନ ଆପଣଙ୍କ ସହ ଶେୟାର କରୁଛୁ। ଏଥିପାଇଁ ଆମେ ବହୁତ ଖୁସି। ଯଶପ୍ରୀତ ଓ ସଞ୍ଜନା। ଏହି ଫଟୋ ସାମ୍ନାକୁ ଆସିବା ପରେ ସମସ୍ତେ ନବବିବାହିତ ଯୋଡ଼ିକୁ ଶୁଭେଚ୍ଛା ଜଣାଇବାରେ ଲାଗିଛନ୍ତି। ଗୋଆରେ ଅନୁଷ୍ଠିତ ହୋଇଥିବା ଏହି ବିବାହରେ କେବଳ ଦୁଇ ପରିବାରର ସଦସ୍ୟ ଓ କିଛି ନିକଟତର ବନ୍ଧୁ ହିଁ ସାମିଲ ହୋଇଥିଲେ। କରୋନା କଟକଣା ଯୋଗୁଁ ବୁମ୍ରାହ ବେଶୀ ଲୋକଙ୍କୁ ବିବାହକୁ ନିମନ୍ତ୍ରଣ କରିନାହାନ୍ତି। Bureau report, Nandighosh digital.